ପିଲାମାନେ, ଏବେ ଆମେ ଯେଉଁ ବିଷୟ ପଢ଼ିବା ସେ ବିଷୟ ନା କ'ଣ? ହାଉ ପୋର୍ we are. ମାନେ ହାଉ ମାନେ କେତେ, ପୋର୍ ମାନେ ଗରିବ, we are ମାନେ ଆମେ କେତେ ଗରିବ। ଏ ବିଷୟଟି ପଢ଼ିବା। ତା ପୂର୍ବରୁ ଗୋଟେ ବଢ଼ିଆ ସୂଚନା ତୁମକୁ ଦେଉଛି। ଯେଉଁମାନେ ଫ୍ରିରେ ପାଠ ପଢ଼ିବାକୁ ଚାହୁଁଛ, ମନେକରି ଡାହାଣ ପଟରେ ସବସ୍କ୍ରାଇବ୍ ଲେଖା ଲାଲ ଅକ୍ଷର, ସେଟା ଲାଲ କରି ଟିପି ଦିଅ। ଟିପିଲେ ଯାହା ବି ପାଠ ପଢ଼ିବି ତୁମ ପାଖରେ ଆଗରେ ନୋଟିଫିକେସନ୍ ପହଞ୍ଚିବ। ପୁରାପୁରି ଫ୍ରିରେ ଭୂଗୋଳ, ଇତିହାସ, ସାହିତ୍ୟ ଯେମିତି ସବୁକିଛି ତୁମେ ପାଇପାରିବ ଏଇ ଚ୍ୟାନେଲରେ। ମନେକରି ସବସ୍କ୍ରାଇବ୍ କରିଦିଅ। ବୁଝିଲ ପିଲାମାନେ? ତ ଚାଲ ଏବେ ପାଠ ପଢ଼ିବା ହାଉ ପୋର୍ we ଆର୍ ବିଷୟ। ଦେଖ କ'ଣ ଲେଖା ହେଇଛି। ଭିଡ଼ିଓକୁ ଶେଷ ଦେଖ, ଦେଖିଲେ ତୁମେ ସବୁ ବୁଝିପାରିବ। ୱାନ୍ସ ଅପନ୍ ଏ ଟାଇମ୍ ମାନେ ଦିନେ କ'ଣ ଥିଲା? There was a very rich man. ସେଠି ଗୋଟେ ବହୁତ ବଡ଼ ଲୋକ ଥିଲା। He along with his family lived in a big palatial building on the top of a hill. ମାନେ ସେ ଆଉ ତା ପରିବାର ସହିତ କେଉଁଠି ରହୁଥିଲା? ଗୋଟେ ବଡ଼ ବିଲ୍ଡିଂ ଥିଲା। ଏଇ ଦେଖ ବିଲ୍ଡିଂ, ଭଲସେ ଦେଖ। ଏଇ ବିଲ୍ଡିଂରେ ସେ ରହୁଥିଲା। କିଏ? ଗୋଟେ ମାଲିକଟେ। ବୁଝିଲ? ମାନେ ବହୁତ ବଡ଼ ଲୋକଟେ। His house was surrounded by tall boundary walls. ମାନେ ତା ଘର ଚାରିପଟେ କ'ଣ ଥିଲା? ଯେଉଁ ବଡ଼ ବଡ଼ କାନ୍ଥରେ ଘେରା ହେଇଥିଲା ତା ଘର ଚାରିପଟେ। ବୁଝିଲ? ଲାଇକ୍ ଚାଇନିଜ୍ ଗ୍ରେଟ୍ ୱାଲ୍, ଯେଉଁ ଚାଇନିଜ୍ ଗ୍ରେଟ୍ ୱାଲ୍ ଯେମିତି ବଡ଼ ବଡ଼ କାନ୍ଥ ଚାଇନାର, ସେଭଳିଆ ବଡ଼ ବଡ଼ କାନ୍ଥରେ ସେ କାହା ଘର ଥିଲା? ସେ ବଡ଼ ଲୋକିଆ ଘର ଥିଲା। The walls were his protection from outside attacks. ତା କାନ୍ଥଟା କେମିତି ଥିଲା? ମାନେ ଅନ୍ୟମାନେ କିଏ ଆକ୍ରମଣ କରିବେ ବୋଲି ସେଇଥିରୁ ରକ୍ଷା କରିବା ପାଇଁ ତା କାନ୍ଥରେ ସେମିତି ବଡ଼ ବଡ଼ ଥିଲା। କାହାର? ସେ ବଡ଼ ଲୋକିଆ ଘର। ବୁଝିଲ? He too had private soldier. ତାର ମଧ୍ୟ ଥିଲା ହେଉଛି ସୈନ୍ୟମାନେ ଥିଲେ। And great bulldog to protect him. ଆଉ କ'ଣ ବଡ଼ ବଡ଼ କୁକୁର ଥିଲେ ତାକୁ ରକ୍ଷା କରିବା ପାଇଁ। And in moonlight nights the building looks very beautiful. ଯେତେବେଳେ ରାତି ହେଇଯାଏ ସେତେବେଳେ ବଡ଼ ଅତି ସୁନ୍ଦର ସେ କୋଠାଟା ଅତି ସୁନ୍ଦର ଦେଖାଯାଏ। From there one could see the river. ସେଇଠୁ ଜଣେ ଠିଆ ହେଇକି ଆରାମସେ ସମୁଦ୍ର ଦେଖିପାରିବ। ସ୍ମଲ୍ ହିଲ୍ସ, ଛୋଟ ଛୋଟ ପାହାଡ଼, long stretch of paddy fields, ଆଉ ଯେଉଁ କ୍ଷେତ ପଡ଼ିଆ ଦେଖିପାରିବ। Small huts of poor farmers scattered all around, all flooded by the magic of moonlight. ଆଉ ତମେ ସେଇଠୁ ଜଣେ ଦେଖିପାରିବ ଯେଉଁ ଗରିବ ଲୋକ କାମ କରୁଛନ୍ତି। ଏଇ ଦେଖ ପିଲାମାନେ, ଏଇଠି କାମ କରୁଛନ୍ତି। ତମେ ସେଇଠୁ ଆରାମସେ ଦେଖିପାରିବ ଏଇ କୋଠା ଘରୁ। ବୁଝିଲେ ପିଲାମାନେ? During moonless dark nights of building had a special look of its own. ଯେତେବେଳେ ଜହ୍ନର ସ୍ପେଶାଲ ଜହ୍ନର ଆଲୋକ ହେବ, ସେତିକି ଅତି ସୁନ୍ଦର ଦେଖାଯାଏ କିଏ ସେ ଘର ଗୁଡ଼ାକ। The building, the walls all around and the gardeners inside were lit by lamps. ସେ ଯେଉଁ ବିଲ୍ଡିଂ ଆଉ ଘର ଚାରିପଟେ ସେ ଲ୍ୟାମ୍ପ ଭଳିଆ ଲାଗିକି ଦେଖ, ଟିକେ ଟିକେ ଲାଇଟ୍ ଲାଗିକି ଅତି ସୁନ୍ଦର ଦେଖାଯାଉଥିଲା। From distance one could see dazzling stars in the sky. ଜଣେ ସେଇଠୁ ଠିଆ ହେଇକି ଦେଖିପାରିବ ଆକାଶ ଯେଉଁ ତାରା ଟିକିଲି ତାରା, ତାକୁ ଆରାମସେ ଦେଖିପାରିବ ଯେଉଁ ଦୀପ ଦୀପ ହେଉଛନ୍ତି। But the small huts were sleeping invisible at night. ବୁଝିଲ? The rich man lived there like a king very happily. ମାନେ ସେ କହୁଛନ୍ତି ଦେଖ, ଯେଉଁ ଛୋଟ ଛୋଟ କୁଡ଼ିଆ, ହଟ୍ସ ମାନେ କୁଡ଼ିଆ, ଏ ଦେଖ ଏ କୁଡ଼ିଆ ମାନେ ଦେଖାଉନି ଠିକ୍ ସେ, କିନ୍ତୁ ସେଟାରେ ବି ଲୋକ ରହୁଛନ୍ତି। ଆଉ କ'ଣ ଯେଉଁମାନେ ବଡ଼ ଲୋକ ସେମାନେ କୋଠା ରହୁଛନ୍ତି, ସେମାନେ ବହୁତ ଖୁସିରେ ରହୁଛନ୍ତି। His happiness got double when he saw the poor farmer living in small huts down the hill, toiling hard in their fields. ମାନେ କ'ଣ କହୁଛି, ସେ ଯେତେବେଳେ ବହୁତ ଖୁସି ହେଇଯାଏ, କିଏ କହୁନି, ଯେଉଁ ବହୁତ ବଡ଼ ଲୋକ, ସେ ଦେଖିକି ଖୁସି ହେଇଯାଏ ଯେଉଁ ଗରିବ ଲୋକମାନେ ବିଲରେ କ୍ଷେତରେ କାମ କରନ୍ତି, କାହିଁକିନା ସବୁ ସେଇଠୁ ଦେଖାଯାଏ, ସେଇଠୁ ଦେଖିକି ଆହୁରି ସେ ଖୁସି ହେଇଯାଏ। ବୁଝିଲ? His only sorrow was that his only son did not like all his richness and glamour. ତାର ଗୋଟିଏ ଦୁଃଖ ଥିଲା ସେ ବଡ଼ ଲୋକର ଯେ ତାର ପୁଅ ସେସବୁ କିଛି ପସନ୍ଦ କରୁନଥିଲା, ଏସବୁ ବଡ଼ ଲୋକିଆ ଘର ଏସବୁ ପସନ୍ଦ ନ କରୁଥିଲା। Often he found him sitting alone in his garden. ସେ କ'ଣ କରେ, ତା ପୁଅ ସବୁବେଳେ ଯାଇକି ବଗିଚାରେ ଚୁପ୍ ଚୁପ୍ ବସେ, ଚୁପ୍ କିନା ବସେ। Looking down the hill at the poor farmer toiling in their fields and the river flowing by. ସେ ତା ପୁଅ କ'ଣ କରେ, ସେଇ ବଗିଚାରେ ବସିକି ଦେଖେ ଯେଉଁ ଗରିବ ଲୋକ କାମ କରୁଛନ୍ତି ଆଉ ଯେଉଁ ନଦୀ ବୋଇ ଚାଲିଛି ପାଣି, ସେୟାକୁ ସେ ଲକ୍ଷ୍ୟ କରେ। He was found to be very indifferent to all the richness and glamour of his father. ସେ ବହୁତ ମାନେ କିସ କୁହନା ଅଲଗା ଥିଲା। ସେ କାହିଁକି ତା ବାପାର ଧନ ସମ୍ପତ୍ତି କିଛି ପସନ୍ଦ କରୁନଥିଲା କିଏ? ତା ପୁଅ। ବୁଝିଲେ ପିଲାମାନେ? ଗୋଟେ ଗୋଟେ କରି ପ୍ରଶ୍ନ ଉତ୍ତର କରିବା ଆମେ, ସେଥିପାଇଁ ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ୍ କରିଦିଅ। ତାପରେ ଆମେ ସବୁ ପଢ଼ିଦେବା ଆଉ ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଦେଖ ତାପରେ କ'ଣ ଦେଇଥିବ ପାର୍ଟ 2ର। One day the rich man took his son to the poor people living in small huts down the hills. ଦିନେ କ'ଣ କଲା ସେ ବଡ଼ ଲୋକିଆ ତା ପୁଅକୁ କ'ଣ କଲା, ନେଇଗଲା ହେଉଛି ଯେଉଁ ଗରିବ ଲୋକ ଯେଉଁ ରହୁଛନ୍ତି କୁଡ଼ିଆ ଘର, ସେଇ ପାହାଡ଼ ତଳେ ଯେଉଁ ରହୁଛନ୍ତି ସେମାନେ, ତାଙ୍କ ପାଖକୁ ନେଇଗଲା। He had in his mind to show his son how rich he was in contrast to the poor farmer. ସେ ଏହା ଦେଖିବାକୁ ଚାହୁଁଥିଲା ଯେ କିଏ ସେ ବଡ଼ ଲୋକ ଯେ ଆମେ କେତେ ଭଲରେ ଅଛନ୍ତି, କେତେ ବଡ଼ ଲୋକ ଅଛନ୍ତି ଏ ଗରିବ ଲୋକଠୁ।
He thought this would work like medicine for his son's sadness. ହେଲା, ଏଇଟା ବୋଧେ ବହୁତ କାମ କରିବ ମୋ ପୁଅକୁ ଔଷଧ ଭଳିଆ ଯେ ସେ ଆମେ କେତେ ଧନୀ ଅଛୁ, କେତେ ଖୁସି ଅଛୁ ଜାଣିବା ପାଇଁ। When his son would see these poor people living in small huts, ଯେତେବେଳେ ସେ ଦେଖିବ ଯେ ଗରିବ ଲୋକ କେମିତି ଛୋଟ ଛୋଟ ଘରେ ରହୁଛନ୍ତି, ଆମେ କେତେ ବହୁତ ବଡ଼ ଘରେ ରହୁଛୁ, his sadness would disappear. ତା ଦୁଃଖ ପ୍ରାୟ ପଳେଇବ। He would realize how privileged he was in contrast to those poor farmers. ସେ କହିଲା, ସେ ଦେଖିବ କେତେ ଖୁସି, କେତେ ଖୁସି ଅନୁଭବ କରିବ ଦେଖିବ ଯେତେବେଳେ ମୋ ବାପା କେତେ ଧନୀ ଲୋକ, ମାନେ ଗରିବ ଲୋକଙ୍କଠୁ କେତେ ବଡ଼ ଲୋକ ଅଛି। In a beautiful car he took him all around. ସେ ଗୋଟେ ସୁନ୍ଦର ଗାଡ଼ିର ତା ପୁଅକୁ ନେଇଗଲା। He made him see the poor farmers living in wretched condition. ସେ ଦେଖିବାକୁ ଚାହିଁଲା ଯେ ଦେଖ ପୁଅ, ପୁଅ ଦେଖ, ସେ ଗରିବ ଲୋକମାନେ କେତେ ଦୁଃଖ କଷ୍ଟ ରହୁଛନ୍ତି। For the first time, son who lived like a prisoner in a big house got the chance to see the outside world. ପ୍ରଥମ ଥର ପାଇଁ ସେ ଯେଉଁ ବଡ଼ ଲୋକିଆ ପୁଅଟି, ସେ ଯେଉଁ ରହୁଥିଲା ଚାରି କାନ୍ଥ ଭିତରେ, ତାକୁ ଖୁସିରେ ସୁଯୋଗ ମିଳିଲା ବାହାରେ ବୁଲିବା ପାଇଁ। Throughout the tour, his father was telling how these poor people were living in great difficulty. ସେ ବାଟରେ ଗଲା, ତା ପୁଅ କହୁଥିଲା, ଦେଖ କେମିତି ସେ କେତେ ଦୁଃଖ କଷ୍ଟ ରହୁଛନ୍ତି ସେ ଗରିବ ଲୋକମାନେ। On his way back, very satisfied, he asked his son. ଯେତେବେଳେ ଫେରିବାକୁ ଆସୁଥିଲେ, ତା ପୁଅ ପଚାରିଲା, କ'ଣ ପଚାରିଲା? "Did you see how poor the farmers are?" ତୁ ଦେଖିଲୁ କେତେ ଗରିବ ସେ ଚାଷୀମାନେ? What did you learn from this? ତୁ ଏଇଠୁ କ'ଣ ଶିଖିଲୁ? His son sadly replied. ତା ପୁଅ ସାଙ୍ଗେ ସାଙ୍ଗେ କ'ଣ କହିଲା? ଦୁଃଖ ମୁହଁରେ କ'ଣ କହିଲା? "We have one dog." ଆମ ପାଖରେ ଗୋଟେ କୁକୁର। "They have four." ସେମାନଙ୍କ ଚାରିଟା କୁକୁର ଅଛନ୍ତି। "We have one pool." ଆମ ପାଖରେ ଗୋଟେ ଗଡ଼ିଆ। "But they have rivers." ସେମାନଙ୍କ ପାଖରେ ନଦୀ ଅଛି। "We have artificial lamps." ଆମ ପାଖରେ ଯେଉଁ ଲ୍ୟାମ୍ପ ଯେଉଁ ତିଆରି ହେଇଛି, ସେଇ ଲ୍ୟାମ୍ପ ଆମ ପାଖରେ ଅଛି। "But they have the moon and stars." କିନ୍ତୁ ତାଙ୍କ ପାଖରେ କ'ଣ ଅଛି? ଜହ୍ନ ଅଛି, ତାରା ଅଛି। "We buy food." ଆମେ ଖାଦ୍ୟ କିଣୁ। "They grow theirs." କିନ୍ତୁ ସେମାନେ କ'ଣ ନିଜେ ତିଆରି କରୁଛନ୍ତି ଖାଦ୍ୟ। "We have walls to protect us." ଆମ ପାଖରେ କାନ୍ଥ ଅଛି ଆମକୁ ରକ୍ଷା କରିବା ପାଇଁ। "They have friends." ତାଙ୍କ ଭିତରେ ସାଙ୍ଗ ବନ୍ଧୁତ୍ୱ ଅଛି ରକ୍ଷା କରିବା ପାଇଁ। କିଏ କହୁଛି? ତା ପୁଅ କହୁଛି। "We have encyclopedias. They have Bibles." ସେ ଆମ ପାଖରେ ପଢ଼ିବା ପାଇଁ ମୋବାଇଲ ଅଛି ଏନସାଇକ୍ଲୋପିଡ଼ିଆ, କିନ୍ତୁ ତା ପାଖରେ କ'ଣ ଅଛି? ତାଙ୍କ ପାଖରେ ବାଇବେଲ ଅଛି ପାଠ ପଢ଼ିବା ପାଇଁ। "Thank Dad for showing me." କହିଲା, ବାପା ତୁମକୁ ଧନ୍ୟବାଦ ମୋତେ ଦେଖିବା ପାଇଁ। "How poor we are." ଆମେ କେତେ ଗରିବ। "Really, I want to live with them there." ମୁଁ ତାଙ୍କ ସହିତ ରହିବାକୁ ଚାହେଁ, ବଞ୍ଚିବାକୁ ଚାହେଁ। କିଏ କହୁଥାଏ? ସେ ପୁଅଟି କହୁଥାଏ। ବାକି ରହିଲା ପ୍ରଶ୍ନ ଉତ୍ତର ଗୋଟି ଗୋଟି ଆମେ କରିବା ଏଇ ଭିଡ଼ିଓରେ। ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପ୍ରଶ୍ନ ଉତ୍ତର କରାହେଲେ ତ ମୁଁ ଗୋଟେ ଗୋଟେ କରି କହିଦେବି, ବୁଝିଲେ ପିଲାମାନେ? ଆଉ କ'ଣ, ଟେଲିଗ୍ରାମ ଚ୍ୟାନେଲରେ ଷ୍ଟୁଡି ଟୁ the point ଗୁଡ଼ା, ସେଠି ଜଏନ୍ ହେଇଯାଅ, ତ ଫ୍ରିରେ ତୁମେ ଖାତା ପାଇବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ଆଉ ଗୋଟେ ଭିଡ଼ିଓ। ସେପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।